ରାମ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ହୋଲି ହିନ୍ଦୁମାନଙ୍କର ବଡ଼ ପର୍ବ। ହୋଲି ଏକ ହସ ଖୁସିର ପର୍ବ। ଏହା ସମସ୍ତଙ୍କ ମନରେ ଆନନ୍ଦ ଭରିଦିଏ, ଖୁସି ଭରିଦିଏ, ଉଲ୍ଲାସ ଭରିଦିଏ। ଏହି ହସ ଖୁସିର ପର୍ବ ସରିଗଲା ପରେ ବି ମୁହଁ ଆଉ ବେକରେ ରହିଯାଏ ଏହାର ଚିହ୍ନ। ହୋଲି ଖେଳିବା ସିନା ହାଲୁକା ରଙ୍ଗରୁ ଆରମ୍ଭ ହୁଏ, କିନ୍ତୁ ଯେତେବେଳେ ଏହାର ମାହୋଲ ବଢ଼ିଯାଏ, ଧୀରେ ଧୀରେ ପକେଟରୁ ଏବଂ ଜରିରୁ ବାହାରେ କଡ଼ା ରଙ୍ଗ। ଏହି ରଙ୍ଗ ଦେହ ଓ ମୁଣ୍ଡରେ ଲାଗିଲେ କିଛି ଦିନ ରହିଯାଏ। ହାତରେ ମଧ୍ୟ ରଙ୍ଗ ଛାଡ଼େ ନାହିଁ। ଆପଣଙ୍କୁ ଯଦି ହୋଲିର ପରଦିନ ଅଫିସ୍, ସ୍କୁଲ କିମ୍ବା କଲେଜ କିମ୍ବା ବାହାରକୁ ଯିବାକୁ ପଡ଼ିବ, ତେବେ ଏହି ରଙ୍ଗୀନ ଚେହେରା ସହିତ କିପରି ବାହାରକୁ ଯିବେ ସେ ନେଇ ସମସ୍ୟା ଦେଖାଦିଏ। ତେବେ ଏଠାରେ କିଛି ମୁଁ ସହଜ ଟିପ୍ସ ଦେଉଛି, ଆସନ୍ତୁ ଜାଣିବା। କାକୁଡ଼ି ରସ ସହିତ କିଛି ଗୋଲାପ ଜଳ ଏବଂ ଗୋଟେ ଚାମଚ ଭିନେଗାର ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏଥିରୁ ଯେଉଁ ପେଷ୍ଟଟି ତିଆରି ହେବ, ତାହା ସେଥିରେ ଶରୀରକୁ ସଫା କଲେ ରଙ୍ଗ ଛାଡ଼ିଯିବ। ମୂଳା ରସ, କ୍ଷୀର ଓ ବେସନ, ଏ ତିନୋଟି ମିଶ୍ରଣରୁ ମଧ୍ୟ ଆମେ ରଙ୍ଗ ଛଡ଼େଇ ପାରିବା। ବେସନରେ ଲେମ୍ବୁ ଓ କ୍ଷୀର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଆପଣଙ୍କ ଚର୍ମରେ ଲଗାନ୍ତୁ। ଏହାକୁ ଚର୍ମରେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ମୁହଁ ଏବଂ ହାତକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଯ, ଅଟା ଏବଂ ବାଦାମ ତେଲ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ଚର୍ମରେ ଲଗାଇ ରଙ୍ଗ ସଫା କରନ୍ତୁ। ଏହା ଏକ ସ୍କ୍ରବ୍ ଭାବରେ କାମ କରିବ ଏବଂ ରଙ୍ଗ ଛଡ଼ାଇବାରେ ସାହାଯ୍ୟ କରିବ। ଯଦି ଆପଣଙ୍କ ଚର୍ମରେ ଗାଢ଼ ରଙ୍ଗ ଲାଗିଛି, ତେବେ 2 ଚାମଚ ଜିଙ୍କ ଅକ୍ସାଇଡ଼୍ ଏବଂ 2 ଚାମଚ ଜଡ଼ା ତେଲ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ମୁହଁରେ ଲଗାନ୍ତୁ। ଏକ ସ୍ପଞ୍ଜ ସହିତ ଚମଡ଼ାରେ ହାଲୁକା ଭାବେ ଘଷନ୍ତୁ ଏବଂ 20ରୁ 25 ମିନିଟ୍ ପରେ ସାବୁନ ଲଗାଇ ଧୋଇ ଦିଅନ୍ତୁ। ଶରୀରରୁ ରଙ୍ଗ ଛାଡ଼ିଯିବ। କିଛି କଞ୍ଚା ଅମୃତଭଣ୍ଡା ଗ୍ରାଇଣ୍ଡିଙ୍ଗ କରି କ୍ଷୀରରେ ମିଶାନ୍ତୁ। ଏଥିରେ ଟିକେ ମୁଲତାନି ମାଟି ଏବଂ ଅଳ୍ପ ବାଦାମ ତେଲ ମିଶାନ୍ତୁ ଏବଂ ଅଧଘଣ୍ଟା ପରେ ଏହାକୁ ଲଗାଇ ପୁଣି ଅଧଘଣ୍ଟା ପରେ ଏହାକୁ ଧୋଇ ଦିଅନ୍ତୁ। କ୍ଷୀରରେ କମଳା ଚୋପା, ମସୁର ଡାଲି ଏବଂ ବାଦାମ ଗ୍ରାଇଣ୍ଡିଙ୍ଗ କରି ମିଶାନ୍ତୁ ଏବଂ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପୁରା ଚର୍ମରେ ଲଗାନ୍ତୁ ଏବଂ ଏହାକୁ ମାଲିସ କରନ୍ତୁ। କିଛି ସମୟ ପରେ ମୁହଁ ଧୋଇ ଦିଅନ୍ତୁ। ଚର୍ମରୁ ରଙ୍ଗ ସଫା ହୋଇ ଚମକିବ। ଏବେ ଜାଣିଲେ ଏବଂ ସବୁବେଳେ ମନେ ରଖିଥାନ୍ତୁ, ମୁଣ୍ଡଫଟା ରଙ୍ଗ, କିଛି କେମିକାଲ ରଙ୍ଗରୁ ଆପଣମାନେ ଦୂରେଇ ରୁହନ୍ତୁ। ଆଖି, ନାକ, କାନ ଏବଂ ଏଇଭଳିଆ ସବୁ ଜିନିଷରୁ ରଙ୍ଗ ଦାଉରୁ ରକ୍ଷା କରନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଜଗି ରଖି ଖେଳନ୍ତୁ। ହ୍ୟାପି ହୋଲି, ସେଫ୍ ହୋଲି ଏବଂ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।